ଭୁବନେଶ୍ବର ଅନ୍ଧାରୁଆ ଦାସପୁରରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସର ତନାଘନା। ଆଜି ପୁଣି ଘଟଣାସ୍ଥଳକୁ ଯାଇ ଡିସିପିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଛାନଭିନ୍ ଚଳାଇଛନ୍ତି। ମହିଳାଙ୍କ କଟାମୁଣ୍ଡ କେଉଁଠି ତାହା ଖୋଜିଛି ପୋଲିସ। ଏଥିସହ ଆଖପାଖ ଅଞ୍ଚଳରେ ତନ୍ନ ତନ୍ନ କରି କଟାମୁଣ୍ଡ ଖୋଜିଛନ୍ତି ପୋଲିସ କର୍ମଚାରୀ। ଡଗ୍ ସ୍କ୍ୱାଡ୍ ଏକ ପାଣିଟାଙ୍କି ନିକଟରେ ଅଟକିବାରୁ ସେଠାରେ ବି ପୋଲିସ ସୁରାଗ ପାଇବା ଆଶାରେ ଖୋଜାଖୋଜି କରିଛି। ହେଲେ ପୋଲିସକୁ ଏଯାଏ କଟାମୁଣ୍ଡ ମିଳିନାହିଁ। ସମ୍ପୃକ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ଚଳପ୍ରଚଳ ପ୍ରାୟ ସନ୍ଧ୍ୟା ପରେ ସେଠାରେ ହୁଏ ନାହିଁ। ସେଇଭଳିଆ ଅଞ୍ଚଳରେ ଗୋଟେ ଲେଡ଼ିର ବିନା ମୁଣ୍ଡରେ ଡେଡ୍ ବଡି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୋଲିସ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିର୍ଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7-8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ ପାଇଛୁ, ଯେଉଁଟାକି ଭେରିଫିକେସନ୍ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନାରେ ଯେଉଁ ଆମେ ଖବର ପଠାଇଛୁ ତା ଦ୍ୱାରା ଏବଂ ଅତି ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗେଇବୁ, ତାଙ୍କର ବଡ଼ିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନ୍କୁ ନେଇକରି। ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଯଦି କାହା ପାଖରେ କିଛି ସୂଚନା ଅଛି ତେବେ ଡାଏଲ୍ 100ରେ କିମ୍ବା ଆମର ଅଫିସିଆଲ ନମ୍ବରରେ ସୂଚନା ଦିଅନ୍ତୁ।